ଗାଇଡେଗାର ଆପଣଙ୍କର ଗ୍ରାମବାସୀମାନେ କମ୍ପ୍ଲେନ୍ ବି ଦେଇଥିଲେ, ଯେହେତୁ ସେଇଟା ଆମର ଟିକେ ପାହାଡ଼ିଆ ଏରିଆ। ତ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ 3 ଦିନ 4 ଦିନ ଭିତରେ ତା'ର ସମାଧାନ କରିଦେବି। ଆଉ ଆପଣ ନିଜେ ଯାଇକି ଦେଖିବେ ଯେ ସେଇଟା ଲାଲିଆ ପାଣି ଜାଗାରେ ସଫା ପାଣି ଲୋକଙ୍କୁ ଯୋଗାଇ ଦେବି।
ଆମ ଗ୍ରାମରେ ବହୁତ ଅସୁବିଧା ହେଉଛି ପାଣି ପାଇଁ। ଆଉ ନଳକୂଅ ଯେଉଁଟା ଅଛି ଖରାପ ବି ହୋଇଯାଇଛି। ଆଉ ଗୋଟେ ନଳକୂଅରେ ତ ବହୁତ ଗୋଳିଆ ପାଣି ବାହାରୁଛି। ନଳକୂଅର କିଛି ସୁବିଧା, ଆଉ ଗୋଟେ କେତେ ନଳକୂଅ କିମ୍ବା ଏଇ ନଳକୂଅକୁ ବି ସଜେଇ ଦେଲେ ଆମେ ଯାହା
ଭଲ ପାଣି ପାଇପାରନ୍ତୁ।
ପାଣି ଆଉ ଲାଲ ବାହାରୁଛି, ସେଥିପାଇଁ ଆମକୁ ସଫା ଦରକାର, ଗୋଟେ ଟାଙ୍କି ଦରକାର ହେଲେ।
ଏ ପାଣିକି ନେଇକି ଯାଉଛନ୍ତି ଘରକେ?
ହଁ, ଘରକେ ନେଉଛୁ ଆଉ ରଖିଦଉଛୁ ଆଉ ସଫା ହେଲେ ପିଉଛୁ ଆଉ।
କେନ୍ତା ପିଉଛନ୍ତି ଏ ପାଣିକି? ଏଠି କାଣା ରୋଷେଇବାସ ସବୁ କରୁଛନ୍ତି?
ହଁ, ହେଉଛି।
ଏଟା ପାଣିର ବହୁତ ଅସୁବିଧା। ଖାଲି ମିନିମମ୍ 30-40 ଘର ଅଛନ୍, ମିନିମମ୍ 1000-2000 ଲୋକ ବସବାସ ଲୋକ କରୁଛନ୍, କିନ୍ତୁ ପାଣି ପାଇଁ ବହୁତ ଅସୁବିଧା। ଖରାଦିନେ ତିନିଟା ଖାଲି ନଳକୂଅ ଅଛି। ଯଦି ତିନିଟାରୁ ଦୁଇଟା ଖରାପ ହେଇଗଲା କି ଗୋଟେ ଖରାପ ହେଇଗଲା ହେଲେ ପାଣି ପାଇଁ ବହୁତ ଅସୁବିଧା ଅଛି। ପ୍ଲସ୍ ଗୋଟେ ନଳକୂଅ ପୁରା ଲାଲ ପାଣି ବାହାରୁଛି, ସେଇଟାକୁ ନେଇକି ଆମର ପାଣି ୟୁଜ୍ କରୁଛୁ, ପିଉଛୁ, ଖାଉଛୁ, ସବୁ କରୁଛୁ। ଆଉ ପାଣି ପାଇଁ ବହୁତ ଅସୁବିଧା, ପ୍ଲସ୍ ରାସ୍ତାଘାଟ ବି ଅସୁବିଧା ହେଉଛି। ଆଉ ଲୋକ ଆମର ଉପରେ ବି ଘର ଅଛି।
ସେମାନେ ବି ଏଠିକି ଆସୁଛନ୍ତି?
ହଁ, ଏଠିକି ଆସୁଛନ୍ତି। ମିନିମମ୍ 300-500 ମିଟର ରହିବ ଏଠୁ। ପୁଣି ଅସୁବିଧା ତାଙ୍କର, ଏଠୁ ନେବା ପାଇଁ କରୁଛନ୍ତି, ବହୁତ ଅସୁବିଧା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.